ଧନ୍ୟବାଦ ଜଣାଉଛି ଏବଂ ଆଜିର ସଭାପତି ମହୋଦୟ ଏବଂ ଆମର କେସିଙ୍ଗାର ସବୁ ରୋଗୀମାନଙ୍କୁ ଭଲ ପାଉଥିବା ଆମର ଏମ୍ ସାଗର ସାହେବ ମହୋଦୟଙ୍କୁ ନମସ୍କାର। ଏବଂ ସବୁବେଳେ ସେ ରୋଗୀଙ୍କ ସେବାରେ ଲାଗିଛନ୍ତି। ଏବଂ ଆଜିର ମୁଖ୍ୟ ବକ୍ତା, ଆଜିର ତାପରେ ଆମର ନୃପରାଜ ଭାଇ, ଯିଏକି କେସିଙ୍ଗା ପାଇଁ ସବୁବେଳେ ଚିନ୍ତିତ, କେସିଙ୍ଗା କେମିତିକି ଆଗକୁ ଯିବ, ତାଙ୍କୁ ଏବଂ ଅନ୍ୟତମ ଅତିଥି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜିର ଏହି ମହାନ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି। ଆଜି ଯେଉଁମାନେ ନୂତନ ଭାବରେ ଜଡ଼ିତ ହେଉଛନ୍ତି ସାମ୍ବାଦିକ ବୃତ୍ତିରେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆପଣ ସମସ୍ତେ ଜାଣିଥିବେ ସାମ୍ବାଦିକମାନଙ୍କର ଯେନ୍ କାର୍ଯ୍ୟକ୍ରମ ରହୁଛି, ବିନା ଦରମାରେ ସେମାନେ ଯେନ୍ ଦିନ ରାତି ପରିଶ୍ରମ କରୁଛନ୍। ଆମର ଯେକୌଣସି ଆମର ପ୍ରୋଗ୍ରାମ ହଉ, ଯେନ୍ଠି ଯେନ୍ କାର୍ଯ୍ୟକ୍ରମ ହଉ, ଯଦି ଆମ ସାମ୍ବାଦିକ ସେଠି ଉପସ୍ଥିତ ନାଇଁ ରହିଲେ, ସେ କାର୍ଯ୍ୟକ୍ରମଟା କେବେ ସଫଳ ହେଇ ନାଇପାରେ। ଆମର କାର୍ଯ୍ୟକ୍ରମରେ ସବୁବେଳେ ମୁଖ୍ୟ ଭୂମିକା ରହିଛି ଆମ ସାମ୍ବାଦିକମାନଙ୍କର। ତାଙ୍କ ମାଧ୍ୟମରେ ଆମେ ସବୁବେଳେ ଜାଣିପାରୁଛୁ ଆମର କେନ୍ ଜାଗାରେ ସୁବିଧା ଅସୁବିଧାଟା। ସେଥିଲାଗି ସାମ୍ବାଦିକ ଭାଇମାନଙ୍କୁ ମୁଇଁ ମୋର ହୃଦୟରୁ ମୁଁ ତାଙ୍କୁ ନମସ୍କାର ଜଣାଉଛି, ଧନ୍ୟବାଦ ଜଣାଉଛି। ମୁଁ ବ୍ୟକ୍ତିଗତ ଭାବରେ ସାମ୍ବାଦିକମାନଙ୍କୁ ମୁଁ ବହୁତ ଭଲ ପାଇସି, ତାଙ୍କ ସାଙ୍ଗରେ ବହୁତ ଭଲ ମୋର ସୁସମ୍ପର୍କ ରହିଛି। ଆଜି ମୁଁ ବିଧାୟିକା ହେଇଛେ, ଏଠି ବି ତାଙ୍କର ମୁଖ୍ୟ ଭୂମିକା ରହିଛି। ସେମାନେ ଜୋର ଧରିଥିଲେ ଯେ ଯେନ୍ଟାକି ନର୍ଲା ନିର୍ବାଚନ ମଣ୍ଡଳୀରେ ଗୋଟେ ଆମର ଲୋକାଲ MLA ଲାଗି, ଆଜି ତାଙ୍କ ଲାଗି ମୁଇଁ MLA ହେଇପାରିଛେ। ଆପଣ ଜାଣିଥିବେ, ଗୋଟିଏ ସାମ୍ବାଦିକ ହେବା ଲାଗି ବହୁତ କଷ୍ଟ କରଲେ ପଡ଼୍ସି। ଆମେ ଜାଣିଥିବେ 100ରୁ 90% ଲୋକ ମିଶିକି ଆମର ଯେନ୍ମାନେ କି ସକାଳୁ ଗୋଟେ କପ୍ ଚା ପିଇଲେ ନିହାତି ଭାବରେ ତାଙ୍କୁ ନ୍ୟୁଜ୍ ପେପର ଗୋଟେ ଦରକାର। ଆମେ ନ୍ୟୁଜ୍ ପେପର ଖଣ୍ଡେ ପଢ଼ିକିନା ରଖିଦଉଛୁ, କିନ୍ତୁ ସେ ନ୍ୟୁଜ୍ ବନେଇବା ଲାଗି ଆମର ସାମ୍ବାଦିକ ଭାଇମାନକେ କଠିନରୁ କଠିନ ପରିଶ୍ରମ କରବା ଲାଗି ପଡ଼୍ସି। ଆମର ସକାଳରୁ ରାତି ଶେଷ ପର୍ଯ୍ୟନ୍ତ ଆମେ ସାମ୍ବାଦିକ ଭାଇମାନଙ୍କ ସଙ୍ଗେ ଜଡ଼ିତ ରହୁଛୁ। ଆପଣମାନେ ଜାଣିଥିବେ ଏତେ ସଂଘର୍ଷ କରବା ଲାଗି ପଡୁଛି ଆମର ସାମ୍ବାଦିକ ମାନେ। ବିନା ମୂଲ୍ୟ ବିନା ଦରମାରେ ସେମାନେ ମାନେ ଆମର କାର୍ଯ୍ୟକ୍ରମ ମାନକେ ସଫଳତା ଆଗରେ ସବୁବେଳେ ସେମାନେ ଆଗକେ ନେଉଛନ୍। ଯେନ୍ଟାକି ଆମେ ଜାଣିଥିବୁ, ଯେନ୍ଟାକି ଆମର ଅରିନ୍ଦମ ଚାନ୍ଦ, ଯେନ୍ଟାକି ସେ ଆମର ଓଡ଼ିଶା ଲାଗି କାମ କରିକିନା ତାଙ୍କର ଜୀବନ ବଳିଦାନ ଦେଇଥିଲେ, ତାଙ୍କୁ ଆମେ ମନେ ରଖମା ସବୁବେଳେ। ସେ ଆମର ଲାଗି କେମିତିନା ଜୀବଦାନ ତାଙ୍କ ଜୀବନଟା ବଳିଦାନ ଦେଇଥିଲେ। ଆମେ ସବୁବେଳେ ସାମ୍ବାଦିକ ମାନକେ ସମ୍ମାନ ଦେମା, ଆଗେ କି ତାଙ୍କର ଲାଗି ଆମେ ଆଗକେ ବଢ଼ି ପାରୁଛୁ। ସେଥିଲାଗି ତ ଆମ ସାମ୍ବାଦିକ ମାନକେ ସମସ୍ତକେ ସବୁବେଳେ ଚତୁର୍ଥ ସ୍ତମ୍ଭ ବୋଲିନା ନାଁ ଦିଆହେଇଛି। ଆଜି ଆମେ ଯେକୌଣସି ଛୋଟିଆ ଛୋଟିଆ ଆମେ ପରିଶ୍ରମ ଆମେ କାର୍ଯ୍ୟକ୍ରମଟା କରୁ, ଯଦି ଆମେ ସେମିତି ସାମ୍ବାଦିକ ନାଇଁ ଡାକିଲୁ, ସାମ୍ବାଦିକ ମାନେ ନାଇଁ ଆସିଲେ, ସେ କାର୍ଯ୍ୟକ୍ରମଟା କେବେ ବି ସଫଳ ନାଇଁ ହୁଏ। ଆଉ ଯେନ୍ଟା ଆମର ବୋଧେ ମହିଳାମାନେ ଚାରିଟା ଝିଅ ଆସିଛନ୍, ସେମାନେ ସାମ୍ବାଦିକତା ମିଶିବେ ନା କାଣା ନା, କିନ୍ତୁ ଆମର କେସିଙ୍ଗାରେ ମୁଇଁ କହିବି ଝିଅମାନେ ବି କିଛି ସାମ୍ବାଦିକତା କରନ୍, କାହିଁକି ଯେ ଆଜି ମହିଳାମାନେ ବହୁତ ଆଗକେ ଯାଇଛନ୍, ମହିଳାମାନେ କିଛି ମିଶନ ବହୁତ ଭଲ ହେବା। ଆର୍ ସାମ୍ବାଦିକ ମାନକେ ମୋର ଗୋଟେ ଅନୁରୋଧ ରହିବା, ଯେନ୍ଟାକି କୌଣସି ଲୋକ ଚାପରେ ନେଇ ଆସନ୍ ଆପଣମାନେ। ଯେନ୍ଟା ଆମର ବିଗତ ସରକାର, ଏବର ସରକାର କାଣା ସଫଳତା କାମ କରୁଛନ୍, କାଣା ବିଫଳତା କାମ କରୁଛନ୍, ଆମେ ସେଇ ଜିନିଷକୁ ସାମ୍ନା ଆଣମା। ଆମେ କାହାର ଚାପରେ ନେଇ ପଡ଼ମା। ସବୁବେଳେ ସତ୍ୟ ଯେନ୍ଟା ସେ ସତ୍ୟକେ ଆମେ ଫ୍ରଣ୍ଟକେ ଆଣମା ସବୁବେଳେ, ବୋଇଲେ ଆମେ ସମସ୍ତେ ଖୁସି ହେମା। ଆମେ ସାମ୍ବାଦିକ ମାନକେ ନେଇକିନା ହିଁ ଆମେ ସବୁ କାର୍ଯ୍ୟକ୍ରମ କରୁଛୁ, ସବୁ ଜାଗା ଯାଉଛୁ। ତ ଆମେ ଯଦି ସାମ୍ବାଦିକ ମାନେ ଯଦି କୌଣସି ପ୍ରେସରରେ ନେଇ ପଡ଼ିକିନା ଆମର ସତ୍ୟତାକେ ଯଦି ଫ୍ରଣ୍ଟକେ ଆଣବେ, ବହୁତ ଭଲ ହେବା। କାହିଁକି ମୁଇଁ ସବୁବେଳେ ସାମ୍ବାଦିକ ମାନଙ୍କ ସାଙ୍ଗରେ ଅଛୁ। ଆପଣମାନେ ଯେକୌଣସି ମୁହୂର୍ତ୍ତରେ ମୋତେ ଡାକେ, ହୁଏତ ଲେଟ୍ ଆସିପାରେ, କିନ୍ତୁ ନିଶ୍ଚୟ ଆସିବି, ଆପଣଙ୍କ ସାଙ୍ଗରେ ଅଛି। ଆପଣମାନେ ବହୁତ ଆଗକେ ଯାନ୍, ବହୁତ ଭଲ କାମ କରନ୍। ମୋର ନିର୍ବାଚନ ମଣ୍ଡଳୀରେ ଯେନ୍ଟା ଆପଣମାନେ ବହୁତ ଆଗକେ ଯେନା ନାଁ ରଖନ୍। ଆଉ ସାମ୍ବାଦିକ ମାନକେ ଶେଷରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏଇ କଥାଟା ଆଉ ଥରେ ମୁଁ କହିବି ଯେ କୌଣସି ଲୋକର ଚାପରେ ନେଇ ଆସନ୍, ଆପଣମାନେ ସତ ସବୁବେଳେ ମିଶିବେ, ଯେନ୍ଟା ସଫଳ ବିଫଳ କାମଟାକେ ଫ୍ରଣ୍ଟକେ ଆଣ ଆଉ ଦିଅ ଆପଣମାନେ।